ଆଜି ମାଛ ତରକାରୀ କରିବା, ସେଥିପାଇଁ ମୁଁ ଗୋଟେ ଚାମଚ ଲୁଣ ନେଇଗଲି। ତାପରେ ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଦେଲି। ତାପରେ ଗୋଟେ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେଲି। ତାକୁ ଭଲ ଭାବରେ ଗୋଳେଇ ଦେଲେ। ଏବେ ତାକୁ ଭଲସେ କରେଇ ବସେଇକି ତେଲ ଦେଇ ଦେଇକି ମାଛ ଗୋଟେ ଗୋଟେ ମାଛ କରିକି ସବୁକୁ ଭାଜି ଆଣିଲେ। ଆଜି ଭାକୁର ମାଛ ଭାଜୁଛି। ମୋ ପୁଅର ତ ଭାକୁର ମାଛ ବହୁତ ପସନ୍ଦ, ଆଉ ତ କିଛି ମାଛ ଖାଏନି। ସେଥିପାଇଁ ଆଜି ଭାକୁର ମାଛ ଭାଜିକି ତାକୁ ତରକାରୀ କରିବା, ଗ୍ରେଭି କରିବା। ଏପଟେ ଗୋଟେ ପାରି ହେଇଗଲାନି, ତାକୁ ଆର ପାରିକି ନଉଟେଇ ଦେଲି। ମୁଁ ଗୋଟେ ଗୋଟେ କରିକି ସବୁକୁ ଭଲ ଭାବରେ କଡ଼ା କରିକିନା ଭଲସେ ଭାଜି ଆଣିବା। ଦେଲେ ଯାଇକି ମାଛର ଭଲସେ ଟେଷ୍ଟ ଆସିବ। ଟିକେ କଞ୍ଚା ରହିଗଲେ ସେ ମାଛ ବି ତରକାରୀ ଭଲ ଲାଗିବନି। ସେଥିପାଇଁ ମୁଁ ସବୁକୁ ଲାଲ କରି କରିକା ଭଲସେ କଡ଼ା କରି କରି ସବୁ ଭାଜି ଆଣିଲି। ଆଉ ଟିକେ ତେଲ ଦେଇଦେଲି, ଯେମିତି କଡ଼କଡ଼େଇକି ଭଲସେ ଭାଜି ହେଇଯିବ। ଏ ଦେଖନ୍ତୁ, ପୁରା ଲାଲ ଲାଲ ଟିକେ ଟିକେ ହେଇଗଲାଣି, ତାର ଉପର ତଳ ପୁରା ହେଇଗଲାଣି। ଯେଟା ବି ହେଇନାହିଁ ତାକୁ ଆଉ ଟିକେ ନଉଟେଇ ଦେବା। ପୁରା ହେଇଗଲା ପରେ ଯାଇକି ତାକୁ କାଢ଼ି ଆଣିବା। ଆପଣ ଭିଡ଼ିଓ ଦେଖୁ ଦେଖୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି ତେବେ ଫଲୋ କରିଦିଅନ୍ତୁ। ଏବାର ଆମର ମାଛ ଭଜା ହେଇଗଲାନି, ତାକୁ ସବୁ କାଢ଼ିଦେଲେ। ଏବେ ସେଇ ତେଲରେ ଆମେ ଏ ପିଆଜ, 2 3ଟି ପିଆଜ କାଟିକି ତାକୁ ଦେଇଦେଲି। ତାପରେ ଅଦା ରସୁଣ ବାଟିବା ପାଇଁ ତାକୁ ଏ ସବୁ ବାଟିବା ପାଇଁ ପ୍ରସ୍ତୁତ କରିଦେଲି। ପିଆଜ ସାଙ୍ଗରେ ଗୋଟେ ବଡ଼ ବିଲାତି କାଟିକି ଦେଇଦେଲି। ତାପରେ ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ ଦେଇଦେଲି। ତାକୁ ଭଲ ଭାବରେ ଭାଜିଦେବା। ପିଆଜ ଆମର ଭାଜି ହେଇଗଲାଣି, ଗୋଲ୍ଡେନ୍ କଲର୍ ହେଇଗଲାଣି, ବିଲାତି ବି ଟିକେ ନରମ ହେଇ ଆସିଲାଣି। ଏବେ ମସଲା ଯେଉଁ ଆମେ ରଖିଥିଲେ ଅଦା ରସୁଣ ବାଟାକୁ ଆମେ ଦେଇଦେବା। ଏଇ ବାଟାକୁ ସବୁ ଦେଇକି ମସଲା ଟିକେ କଷି ଆଣିବା। କମ୍ ଆଞ୍ଚରେ ଟିକେ ମସଲା କଷି ଆଣିବା। ଦେଖନ୍ତୁ, ମସଲା ଆମର ହେଇ ଆସିଲାଣି। ସେଥିରେ ଆମେ ହଳଦୀ ଗୁଣ୍ଡ ଦେବା। ବିଲାତି ଆମର ପୁରା ନରମ ହେଇଗଲାଣି। ଏବେ ପିଆଜ ଆଉ ବିଲାତି ଭାଜି ସବୁ ଭାଜି ହେଇଗଲାଣି ମସଲା ସାଙ୍ଗରେ। ଏବେ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେଲେ। ତାପରେ ତାକୁ ଆଉ ଟିକେ ମସଲା ସାଙ୍ଗରେ ଭାଜିଦେବା ଆମେ। ଏବେ ମସଲା ଆମର ହେଇଗଲାଣି, ଖାଲି ଅଳ୍ପ ଟିକେ ଖାଲି ଆମେ ପାଣି ଦେବା ସବୁ ଟିକେ ଭଲସେ ଗ୍ରେଭି ହେବା ପାଇଁ, ବିଲାତି ଆଉ ପିଆଜ ଭଲସେ ମିଶିଯିବା ପାଇଁ ଟିକେ ଖାଲି ପାଣି ଦେଇଦେଲେ। ଏବେ ଆମର ମସଲା ପୁରା ହେଇଗଲାଣି। ସେଥିରେ ଆଉ ଗୋଟେ ଗିନା ପାଣି ଦେଇଦେଲେ। ତାକୁ ଯେହେତୁ ଟିକେ ଗ୍ରେଭି କରିବା, ଟିକେ ଝୋଳ କରିବା, ସେଥିପାଇଁ ଟିକେ ପାଣି ଦେଲେ। ପାଣି ଫୁଟିଲା ପରେ ଆମେ ମାଛକୁ ପକାଇଦେବା। ସେଥିରେ ଆଉ ଆଳୁ ଦେବାନି, କିଛି ଦେବାନି, କେବଳ ମସଲା ଦେଇକି କରିବା। ଆଉ ଟିକେ ଗରମ ମସଲା ଗୁଣ୍ଡ ଗୋଟେ ଚାମଚ ଦେଇଦେବା। ଏବେ ଅଳ୍ପ ଅଳ୍ପ ଆଞ୍ଚରେ, କମ୍ କମ୍ ଆଞ୍ଚରେ ସିଏ ଫୁଟିବା ଷ୍ଟାର୍ଟ ହେଉଛି। ଏବେ ତାକୁ ଧନିଆ ପତ୍ର ପକାଇକି ତାକୁ ଓହ୍ଲେଇ ଆଣିବା। ଏବେ ଆମର ମାଛ ଗ୍ରେଭି ବା ମାଛ ମସଲା ପୁରା ପ୍ରସ୍ତୁତ ହେଇଗଲା, ଭାକୁର ମାଛର ଝୋଳ। ଏ ଦେଖନ୍ତୁ, ପୁରା ଗ୍ରେଭି ଗ୍ରେଭି ହେଇଛି। ଏଇ ଷ୍ଟାଇଲରେ ଆପଣମାନେ ବି ଘରେ ଭାକୁର ମାଛ ଝୋଳ ବା ଗ୍ରେଭି କରନ୍ତୁ।